ଶୁଭ ସକାଳ। ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀ ସାହିତ୍ୟ ବହି ଆମ ଭାଷା ଆମ ସାହିତ୍ୟର ଗୋଟିଏ ଦେଶାତ୍ମବୋଧକ କାହାଣୀ କ୍ରିଷ୍ଣା କୁମାରୀ, ଏବଂ ଏହି କାହାଣୀର ଲେଖକ ହେଉଛନ୍ତି କୃତିବାସ ନାୟକ। ତେବେ କୃତିବାସ ନାୟକ ହେଉଛନ୍ତି ଜଣେ ସଫଳ ଶିଶୁ ସାହିତ୍ୟିକ, ଶିଶୁ ସାହିତ୍ୟର ଗବେଷକ ଏବଂ ଆମମାନଙ୍କର ମଧ୍ୟ ସେ ଅତି ପରିଚିତ। କାରଣ ସେ ତୁମେ ଜାଣିଥିବ, ଆକାଶବାଣୀ ଜୋରନ୍ଦାରେ ସେ କାର୍ଯ୍ୟରତ ଥିଲେ ଏବଂ ଅନେକ ଐତିହାସିକ ଘଟଣାକୁ ନେଇ ସେ ଗଳ୍ପ ରଚନା କରିବାରେ ସିଦ୍ଧହସ୍ତ। ଅନେକ ଗଳ୍ପ ରଚନା କରିଛନ୍ତି, ଅନେକ ଐତିହାସିକ ଘଟଣାକୁ ସେ ଗଳ୍ପର ରୂପ ଦେଇଛନ୍ତି। ତେବେ ଆଜି ମଧ୍ୟ ଆମେ ତାଙ୍କର ଯେଉଁ ଗଳ୍ପଟି ପଢ଼ିବା କ୍ରିଷ୍ଣା କୁମାରୀ, ସେ ଗଳ୍ପଟି ମଧ୍ୟ ଗୋଟିଏ ଐତିହାସିକ ଘଟଣାକୁ ସେ ଗଳ୍ପର ରୂପ ଦେଇଛନ୍ତି। ଏଥିରେ କ୍ରିଷ୍ଣା କୁମାରୀ ହେଉଛନ୍ତି ଜଣେ ରାଜଜେମା। ନିଜ ରାଜ୍ୟର ନିଜ ରାଜ୍ୟକୁ ଯୁଦ୍ଧଜନିତ କ୍ଷତିରୁ ବଞ୍ଚେଇବା ପାଇଁ ଏବଂ ପ୍ରଜାମାନଙ୍କୁ, ନିରୀହ ପ୍ରଜାମାନଙ୍କୁ ବଞ୍ଚେଇବା ପାଇଁ, ସୁରକ୍ଷିତ ରଖିବା ପାଇଁ ସେ କିଭଳି ଭାବରେ ନିଜର ଜୀବନକୁ ଉତ୍ସର୍ଗ କରିଦେଇଛନ୍ତି, ତାହାର ଗୋଟିଏ ଦେଶାତ୍ମବୋଧର ଗୋଟିଏ ନିଛକ ପରିଚୟ ଆମେ ଏଇ ରାଜଜେମାଙ୍କ ଠାରୁ ପାଇବା। ଦେଶ ପାଇଁ ସେ ନିଜର ଜୀବନକୁ ରାଜଜେମା ହୋଇ ମଧ୍ୟ ନିଜ ଜୀବନକୁ କିଭଳି ଭାବରେ ହସି ହସି ଉତ୍ସର୍ଗ କରିଦେଇଛନ୍ତି ପ୍ରଜାମାନଙ୍କ ମଙ୍ଗଳ ଉଦ୍ଦେଶ୍ୟରେ, ତାହା ଆମେ ଏଇ କାହାଣୀରେ ଦେଖିବା। ତେବେ ଆରମ୍ଭ କରିବା କାହାଣୀଟି। ପଦ୍ମିନୀ ମିବାରର ରାଣା ବଂଶର ବୋହୂ ଥିଲେ। ତୁମେ ଜାଣିଥିବ, ମିବାରର ରାଣା ବଂଶର ବୋହୂ ଥିଲେ କିଏ? ପଦ୍ମିନୀ। ଏବଂ ବୀରତ୍ୱ ଓ ସାହସ ଦେଖାଇ ପ୍ରଶଂସା ଲାଭ କରିଥିଲେ। ନିଜର ବୀରତ୍ୱ ଏବଂ ସାହସିକତା ଯୋଗୁଁ ସେ ପ୍ରଶଂସାର ପାତ୍ରୀ ହୋଇପାରିଥିଲେ। କ୍ରିଷ୍ଣା କୁମାରୀ ସେଇ ରାଣା ବଂଶର କନ୍ୟା ରୂପେ ଦେଶ ଓ ଜାତିର ସ୍ୱାର୍ଥ ଲାଗି ଜୀବନ ଦେଇ ଅମର ହୋଇଛନ୍ତି। ତେବେ କ୍ରିଷ୍ଣା କୁମାରୀ ମଧ୍ୟ ସେଇ ରାଣା ବଂଶର କନ୍ୟା। ସେଇ ରାଣା ବଂଶର କନ୍ୟା ଥିଲେ କ୍ରିଷ୍ଣା କୁମାରୀ। କୃଷ୍ଣା ଭୀମ ସିଂଙ୍କର କନ୍ୟା ଥିଲେ। ତେବେ କୃଷ୍ଣା କାହାର କନ୍ୟା? ଭୀମ ସିଂ। ଭୀମ ସିଂ ତାଙ୍କର ପିତା କୃଷ୍ଣାଙ୍କର, କ୍ରିଷ୍ଣା କୁମାରୀଙ୍କର। ସେ ଆଉ ଜଣେ ଭୀମ ସିଂ ପଦ୍ମିନୀଙ୍କର ସ୍ୱାମୀ ନୁହନ୍ତି, ହେଲା, କିନ୍ତୁ ସେ ପଦ୍ମିନୀଙ୍କ ସ୍ୱାମୀ ନୁହନ୍ତି, ଅର୍ଥାତ୍ କ୍ରିଷ୍ଣା କୁମାରୀ ପଦ୍ମିନୀଙ୍କ ଝିଅ ନୁହେଁ, ସେଇ ବଂଶର, ହେଲା, ସେଇ ବଂଶର, ଯେଉଁ ବଂଶରେ ପଦ୍ମିନୀଙ୍କର ଜନ୍ମ, ସେଇ ବଂଶରେ କ୍ରିଷ୍ଣା କୁମାରୀଙ୍କର ହୋଇଥିଲା ଜନ୍ମ ଏବଂ କ୍ରିଷ୍ଣା କୁମାରୀଙ୍କ ପିତା ଥିଲେ ଭୀମ ସିଂ। ତାଙ୍କ ସୌନ୍ଦର୍ଯ୍ୟର ପଟାନ୍ତର ନଥିଲା, ଅର୍ଥାତ୍ ପଟାନ୍ତର ନଥିଲା ମାନେ ତାଙ୍କ ସୌନ୍ଦର୍ଯ୍ୟର ତୁଳନା ନଥିଲା। ସେ ଏତେ ସୁନ୍ଦର ଥିଲେ ଯେ କ୍ରିଷ୍ଣା କୁମାରୀ, ରାଜଜେମା କ୍ରିଷ୍ଣା କୁମାରୀ ଏତେ ସୁନ୍ଦର ଥିଲେ ଯେ ତାଙ୍କ ସୌନ୍ଦର୍ଯ୍ୟର ତୁଳନା କାହା ସହିତ କରାଯାଇ ନପାରେ। ସେ ଆଉ ଅନେକ ରାଜା ଓ ରାଜପୁତ୍ର ତାଙ୍କୁ ରାଣୀ ରୂପେ ପାଇବା ପାଇଁ ଚାତକ ପରି ଚାହିଁ ରହିଥିଲେ। ହେଲା, ଚାତକ ଗୋଟେ ପକ୍ଷୀ ତୁମେ ଜାଣିଥିବ, ବର୍ଷା ଆସିବାକୁ, ବର୍ଷାକୁ ସେ ଚାହିଁକି ରହିଥାଏ, ଆଁ କରିକି ଉପରକୁ ଚାହିଁକି ରହିଥାଏ, ବର୍ଷା ହେଲେ ବର୍ଷା ପାଣି ତା ପାଟିରେ ପଡ଼ିବ ବୋଲି। ସେମିତି କ୍ରିଷ୍ଣା କୁମାରୀଙ୍କୁ ସେ ବହୁତ ସୁନ୍ଦର ଥିଲେ। କ୍ରିଷ୍ଣା କୁମାରୀ ରାଜଜେମା, ରାଣା ବଂଶର ସେ ରାଜଜେମା। ତେବେ ତାଙ୍କୁ ରାଣୀ ରୂପେ ପାଇବା ପାଇଁ ଅନେକ ରାଜା ଏବଂ ରାଜପୁତ୍ର କ'ଣ ଆଶା କରିଥିଲେ, ଆଶା କରି ବସିଥିଲେ, ଚାତକ ପରି ଚାହିଁ ବସିଥିଲେ। ହେଲା, ତେବେ ଭୀମ ସିଂ କନ୍ୟାର ବିବାହ ପାଇଁ ଉପଯୁକ୍ତ ପାତ୍ର ଖୋଜିବାକୁ ଲାଗିଲେ। ଭୀମ ସିଂ ମଧ୍ୟ ତାଙ୍କ କନ୍ୟା କ୍ରିଷ୍ଣା କୁମାରୀଙ୍କ ପାଇଁ ଜଣେ ଉପଯୁକ୍ତ ପାତ୍ର, ଜଣେ ଯୋଗ୍ୟ ପାତ୍ର ଖୋଜିବା ପାଇଁ ବସିଲେ, ଖୋଜିବାକୁ ଲାଗିଲେ। ମାରବାର ରାଜାଙ୍କ ସହ କୃଷ୍ଣାଙ୍କର ବିବାହ ହେବ ବୋଲି ସିଦ୍ଧାନ୍ତ କରାଗଲା। ହେଲା, ତେବେ ବିବାହ ସ୍ଥିର ହୋଇଗଲା। କାହା ସହିତ ବିବାହ ହେବ? ମାରବାର ରାଜା, ମାରବାର ରାଜାଙ୍କ ସହ ତାଙ୍କର ବିବାହ ହେବ ବୋଲି ସିଦ୍ଧାନ୍ତ କରାଗଲା, ନିଷ୍ପତ୍ତି ନିଆଗଲା। ମାତ୍ର କେତେକ ଦିନ ପରେ ମାରବାର ରାଜା ମରିଗଲେ। ହଠାତ୍ କିଛି ଦିନ ପରେ ମାରବାର ରାଜାଙ୍କର ମୃତ୍ୟୁ ହେଲା ଏବଂ ମାନସିଂ ନାମକ ଜଣେ ବୀର କୌଶଳ କରି ସେ ରାଜଗାଦି ମାଡ଼ି ବସିଲେ।
ହେଲା, ତେବେ ମାନସିଂ ନାମକ ଜଣେ ବୀର କୌଶଳ କରି ସିଏ ସେଇ ରାଜଗାଦି ମାଡ଼ି ବସିଲେ। କିନ୍ତୁ ପ୍ରକୃତରେ କୃଷ୍ଣାଙ୍କର ବିବାହ ସ୍ଥିର ହେଇଥିଲା କାହା ସହିତ? ଯେଉଁ ମାରବାର ରାଜାଙ୍କ ସହିତ। କିନ୍ତୁ ମାରବାର ରାଜାଙ୍କର ମୃତ୍ୟୁ ହେଇଗଲା। ହେଲା, ମାରବାର ରାଜାଙ୍କ ମୃତ୍ୟୁ ହେବା ପରେ ମାରବାରର ନୂଆ ରାଜା ହେଲେ କିଏ? ମାନସିଂ। ହେଲା, ସେ କୃଷ୍ଣାଙ୍କର ପାତ୍ର ନଥିବାରୁ ସିଏ ତାଙ୍କ ସହିତ ତ ବିବାହ ସ୍ଥିର କରାଯାଇ ନଥିଲା। ମାରବାର ରାଜାଙ୍କ ସହିତ ସ୍ଥିର କରାଯାଇଥିଲା, କିନ୍ତୁ ତାଙ୍କର ତ ମୃତ୍ୟୁ ହେଇଗଲା। ତେବେ ନୂଆ ଯିଏ ରାଜା ହେଲେ ମାନସିଂ, ତାଙ୍କର ସିଏ ବରପାତ୍ର ନୁହନ୍ତି। ତେଣୁ ଭୀମ ସିଂ ସେଠୁ ତାଙ୍କ ସହିତ ଆଉ ବିବାହ ନ କରାଇ ଭୀମ ସିଂ କ'ଣ କଲେ? ପିତା କୃଷ୍ଣା କୁମାରୀଙ୍କର ପିତା ଭୀମ ସିଂ କ'ଣ କଲେ ନା ଅମ୍ବରର ରାଜା ଜଗତ ସିଂଙ୍କ ସହିତ ସେ ତାଙ୍କ କନ୍ୟାର ବିବାହ ସ୍ଥିର କରିଦେଲେ ପୁଣି ଥରେ। ହେଲା, ପୁଣି ଥରେ ଦେଖିଲେ ଯେମିତି ମାରବାର ରାଜାଙ୍କର ମୃତ୍ୟୁ ହେଲା, ତେଣୁ ସେଠି ଯିଏ ନୂଆ ରାଜା ମାଡ଼ି ବସିଲେ କୌଶଳ କରିକି ମାନସିଂ, ତାଙ୍କ ସହିତ ବିବାହ ନ ଦେଇ ସିଏ କ'ଣ କଲେ? ଅମ୍ବରର ରାଜା ଜଗତ ସିଂଙ୍କ ସହିତ ପୁଣି ଥରେ ବିବାହ ସ୍ଥିର କଲେ କୃଷ୍ଣା କୁମାରୀଙ୍କର। ହେଲା, ତାପରେ କ'ଣ ହେଇଛି? ଏକଥା ଶୁଣି ମାନସିଂ ଭାରି ରାଗିଗଲେ। ହେଲା, ମାନସିଂ ରାଗିଗଲେ କାହିଁକି ନା କାରଣ ସିଏ କୃଷ୍ଣାଙ୍କୁ ପାଇବା ପାଇଁ ହକଦାର ବୋଲି ଜଣାଇଦେଲେ। ସେ କହିଲେ, ଯେହେତୁ ମାରବାର ରାଜାଙ୍କ ସହିତ କୃଷ୍ଣା କୁମାରୀଙ୍କର ବିବାହ ସ୍ଥିର ହୋଇଥିଲା, ତ ମାରବାରର ବର୍ତ୍ତମାନ ରାଜା ତ ମୁଁ ମାନସିଂ, ତେଣୁ ମୁଁ ହେଉଛି କୃଷ୍ଣା କୁମାରୀଙ୍କର ଉପଯୁକ୍ତ ପାତ୍ର ବୋଲି ସେ ଜଣାଇଲେ। ହେଲା, କହିଲେ ଯେହେତୁ ମାରବାର ରାଜାଙ୍କ ସହିତ କୃଷ୍ଣା କୁମାରୀଙ୍କର ବିବାହ ସ୍ଥିର କରାଯାଇଥିଲା, ତେବେ ମୁଁ ବର୍ତ୍ତମାନ ମାରବାରର ରାଜା ମାନସିଂ କହୁଛନ୍ତି ଯେ ମୁଁ ବର୍ତ୍ତମାନ ଯେହେତୁ ମାରବାରର ରାଜା, ତେଣୁ ମୁଁ ହେଉଛି କୃଷ୍ଣା କୁମାରୀଙ୍କର ଉପଯୁକ୍ତ ପାତ୍ର ବିବାହ କରିବା ପାଇଁ, ହେଲା ବୋଲି ଜଣାଇଦେଲେ। ଯଦି ତାହା ନ ହୁଏ ତେବେ ସେ ମିବାର ଆକ୍ରମଣ କରିବେ, ଧମକ ଦେଲେ। କହିଲେ ଯଦି ତାହା ନ ହୁଏ, ଯଦି କୃଷ୍ଣାଙ୍କୁ ମୋ ସହିତ ବିବାହ ନ କରାଯାଏ, ତେବେ ମୁଁ ମାରବାର ଆକ୍ରମଣ କରିବି। ହେଲା, ମାରବାର ଆକ୍ରମଣ କରିବା ପାଇଁ ସେ ଧମକ ଦେଇଦେଲେ। ଜଗତ ସିଂ ମଧ୍ୟ କୃଷ୍ଣାଙ୍କୁ ନ ପାଇଲେ ମିବାର ଧ୍ୱଂସ କରି ତାଙ୍କୁ ବଳପୂର୍ବକ ନେଇଯିବେ ବୋଲି ଧମକ ଦେଲେ। ହେଲା, ସେଇଠୁ ସେ କହିଲେ ଯେ ବର୍ତ୍ତମାନ ମାରବାରର ରାଜା ମାନସିଂ, ନୂଆ ରାଜା, ମାରବାରର ନୂଆ ରାଜା ମାନସିଂ, ସିଏ କହୁଛନ୍ତି ମୁଁ କୃଷ୍ଣାଙ୍କୁ ବିବାହ କରିବା ପାଇଁ ହକଦାର। ଏବଂ ଦ୍ୱିତୀୟ ଥର ପାଇଁକି ଭୀମ ସିଂ ଯାହାଙ୍କ ସହିତ ବିବାହ ସ୍ଥିର କରିଥିଲେ, ଯିଏକି ହେଉଛନ୍ତି ଅମ୍ବରର ରାଜା ଜଗତ ସିଂ, ସିଏ କହୁଛନ୍ତି ଯେହେତୁ ମୋ ସହିତ ବିବାହ ସ୍ଥିର କରାଯାଇଛି, ତେଣୁ ମୋତେ ମୋ ସହିତ ଯଦି କୃଷ୍ଣାଙ୍କୁ ବିବାହ ନ ଦିଆଯାଏ ତାହେଲେ ମୁଁ ମଧ୍ୟ ମିବାର ଆକ୍ରମଣ କରିବି। ହେଲା, ଏବେ ଦୁଇ ଜଣ ରାଜା ପ୍ରସ୍ତୁତ ହେଇଗଲେ ଏକାଥରକେ ମିବାର ଆକ୍ରମଣ କରିବା ପାଇଁ। ଜଣେ ହେଉଛନ୍ତି କ'ଣ ମାରବାରର ନୂଆ ରାଜା ମାନସିଂ ଏବଂ ଜଗତ ସିଂ। ଜଗତ ସିଂ ହେଉଛନ୍ତି ଅମ୍ବରର ରାଜା। ହେଲା, ମାରବାରର ନୂଆ ରାଜା ଏବଂ ଅମ୍ବରର ରାଜା ମାନସିଂ ଓ ଜଗତ ସିଂ ଉଭୟ ପ୍ରସ୍ତୁତ ହେଇଗଲେ କୃଷ୍ଣାଙ୍କୁ ନ ପାଇଲେ ମିବାର ଆକ୍ରମଣ କରିବେ ବୋଲି। ହେଲା, ତେବେ ଗଳ୍ପର ପୃଷ୍ଠଭୂମି ହେଉଛି ଏଇଠି। ତୁମେମାନେ ବୁଝିପାରୁଥିବ ଏବେ ଗଳ୍ପ କେଉଁ ଆଡ଼କୁ ମୋଡ଼ ନେଉଛି। ହେଲା, କେଉଁ ଘଟଣା, ମୁଖ୍ୟତଃ କେଉଁ ଘଟଣା ପାଇଁ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି ହେଇଛି, ତୁମେ ନିଶ୍ଚୟ ବୁଝିପାରୁଥିବ। ହେଲା, ତାପରେ ଧମକ ସଙ୍ଗେ ସଙ୍ଗେ କାମ ବି ଆରମ୍ଭ ହେଇଗଲା। ଉଭୟ ରାଜା ଧମକ ଦେଲେ, ଧମକ ଦେବା ସଙ୍ଗେ ସଙ୍ଗେ କାମ ବି ଆରମ୍ଭ କରିଦେଲେ। ହେଲା, ମାନସିଂ ଓ ଜଗତ ସିଂ ନିଜ ନିଜର ସୈନ୍ୟ ସାମନ୍ତ ସହ ଆକ୍ରମଣ ଅପେକ୍ଷାରେ ରହିଲେ। ଏପଟୁ ମାରବାରର ନୂଆ ରାଜା ମାନସିଂ, ସେପଟୁ ଅମ୍ବରର ରାଜା ଜଗତ ସିଂ, ଉଭୟ ଅନେଇକି ରହିଲେ, ପୁରା ଅପେକ୍ଷା କରି ରହିଲେ କେବେ ମିବାର ଆକ୍ରମଣ କରିବେ। ହେଲା, ସେଇଠୁ ମିବାର ରାଜା ଭୀମ ସିଂ ଏଭଳି ବିଷାଦରେ ପଡ଼ି ବୁଦ୍ଧିଶୂନ୍ୟ ହେଇଗଲେ। ହେଲା, କାରଣ ଗୋଟିଏ ରାଜ୍ୟ ଏକାବେଳକେ ଦୁଇ ଦୁଇ ଜଣ ପଡ଼ୋଶୀ ରାଜାଙ୍କ ସହିତ ଯେତେବେଳେ ଯୁଦ୍ଧ କରିବେ, ନିଶ୍ଚିତ ଭାବେ ଗୋଟିଏ ବଡ଼ ବିପଦ। ଏକାଥରକେ ଦୁଇ ଦୁଇ ଜଣ ରାଜା ଆକ୍ରମଣ କରିବା ପାଇଁ ଧମକ ଦେଲେଣି। ତେବେ ଭୀମ ସିଂ ଭାରି ଦୁଃଖ ଅନୁଭବ କଲେ, ଦୁଃଖୀ ହେଇପଡ଼ିଲେ, ବୁଦ୍ଧି ଶୂନ୍ୟ ହେଇଗଲେ, ତାଙ୍କ ମୁଣ୍ଡ କିଛି କାମ କଲାନି, ବୁଦ୍ଧି ହଜିଗଲା, କ'ଣ କରିବେ କିଛି ବୁଝିପାରିଲେନି। ହେଲା, ଶତ୍ରୁ ଦୁହିଁଙ୍କ ସହ ଲଢ଼ି ଜୟ କରିବାର ଆଶା ତାଙ୍କର ନଥିଲା, କାରଣ ଦୁଇ ଜଣ ଶତ୍ରୁ, ଦୁଇ ଜଣ ଶତ୍ରୁଙ୍କ ସହିତ ଲଢ଼ିକିରି ଜିତିବାର ଆଶା ତାଙ୍କର ଆଦୌ ନଥିଲା। ହେଲା, ତେଣୁ ସେ ରାଜ୍ୟର ମୁଖିଆ ଲୋକମାନଙ୍କୁ ଡାକି ସେମାନଙ୍କର ପରାମର୍ଶ ଲୋଡ଼ିଲେ। ହେଲା, ରାଜ୍ୟର ମୁଖିଆ ଲୋକମାନଙ୍କୁ ଡାକିକି ସେଇଠୁ ସେମାନଙ୍କର ପରାମର୍ଶ ଲୋଡ଼ିଲେ। ଏଭଳି ପରିସ୍ଥିତିରେ ଆମେ କ'ଣ କରିବା, ତାଙ୍କର ପରାମର୍ଶ ଲୋଡ଼ିଲେ। ତେବେ ବହୁତ ଆଲୋଚନା ପରେ ସ୍ଥିର କରାଗଲା କୃଷ୍ଣା କୁମାରୀଙ୍କୁ ମାରି ଦିଆଯାଉ। ବହୁତ ଆଲୋଚନା ହେଲା, ଗାଁରୁ ସବୁ ମୁଖିଆ ଲୋକମାନେ ଆସିଲେ, ଆସିକି ବହୁତ ଆଲୋଚନା କଲେ। ଆଲୋଚନା କଲା ପରେ ସେମାନେ ସ୍ଥିର କଲେ ଯେ ବର୍ତ୍ତମାନ କୃଷ୍ଣାଙ୍କୁ ମାରି ଦିଆଯାଉ, ନହେଲେ ଏ ସମସ୍ୟାର ସମାଧାନ ନାହିଁ। ଉଭୟ ରାଜା ଆକ୍ରମଣର ଅପେକ୍ଷାରେ ରହିଲେ। ତେବେ ଯଦି ଆକ୍ରମଣ କରନ୍ତି ତାହେଲେ ସମ୍ପୂର୍ଣ୍ଣ ରାଜ୍ୟ ଧ୍ୱଂସ ପାଇଯିବ, ନଷ୍ଟ ହେଇଯିବ, ନିରୀହ ପ୍ରଜାମାନେ ଅଯଥା ମରିଯିବେ, ପ୍ରାଣହାନି ଘଟିବ, ନିରୀହ ପ୍ରଜାମାନଙ୍କର ପ୍ରାଣହାନି ଘଟିବ, ରାଜ୍ୟ ଧ୍ୱଂସ ପାଇଯିବ। ତେବେ ଏସବୁ ଜିନିଷକୁ ଦୃଷ୍ଟିରେ ରଖି ଏକାଥରେ ଦୁଇ ଦୁଇ ଜଣ ରାଜାଙ୍କୁ ଯୁଦ୍ଧରେ ସାମ୍ନା କରିବା ଏତେ ସହଜ ନୁହେଁ। ହେଲା, ତେବେ ଏସବୁ ଜିନିଷକୁ ଆଖି ଆଗରେ ରଖି, ଏସବୁକୁ ଆଖି ଆଗରେ ରଖି ନିଷ୍ପତ୍ତି ନିଆଗଲା ଯେ କୃଷ୍ଣା କୁମାରୀଙ୍କୁ ମାରି ଦିଆଯାଉ। ହେଲା, ତେବେ ନଚେତ୍ ହଜାର ହଜାର ଲୋକ ମରିବେ, ମିବାର ଧ୍ୱଂସ ପାଇଯିବ। ହେଲା, ତେବେ ଦେଶର ହିତ ପାଇଁ ରାଜା ଏହି ପ୍ରସ୍ତାବରେ ରାଜି ହେବା ଛଡ଼ା ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ଗୋଟେ ପଟେ ଝିଅ, ଗୋଟେ ପଟେ ଏକମାତ୍ର କନ୍ୟା ଏବଂ ଆରପଟେ ସମଗ୍ର ରାଜ୍ୟର ପ୍ରଜା। ତେବେ ସମୂହ ସ୍ୱାର୍ଥ ପାଇଁ ନିଜ ସ୍ୱାର୍ଥକୁ ବଳି ଦେବା ପାଇଁ ରାଜାଙ୍କ ବଳି ଦେବା ଛଡ଼ା ରାଜାଙ୍କ ପାଖରେ ଆଉ କିଛି ଉପାୟ ନଥିଲା। ରାଜା ମଧ୍ୟ ବାଧ୍ୟ ହୋଇ ସେ ଏଇ ପ୍ରସ୍ତାବରେ ରାଜି ହେଇଗଲେ। ରାଜା ବି ଏଇ ପ୍ରସ୍ତାବରେ ରାଜି ହେଇଗଲେ। ଯୌବନ ଦାସ ଭୀମ ସିଂଙ୍କର ସମ୍ପର୍କୀୟ ଭାଇ ଥିଲେ। ରାଜା ବି ରାଜି ହେଇଗଲେ, ଠିକ୍ ଅଛି, ତାହେଲେ କୃଷ୍ଣା କୁମାରୀଙ୍କୁ ମାରି ଦିଆଯାଉ। ତେବେ ଯୌବନ ଦାସ ହେଉଛନ୍ତି ଭୀମ ସିଂଙ୍କର ସମ୍ପର୍କୀୟ ଭାଇ। ହେଲା, ଭୀମ ସିଂଙ୍କର ସମ୍ପର୍କୀୟ ଭାଇମାନେ କୃଷ୍ଣା କୁମାରୀଙ୍କର କ'ଣ ହେବେ? ଦାଦା। ହେଲା, ତେବେ ଯୌବନ ସିଂ, ସରି, ଯୌବନ ଦାସ ହେଉଛନ୍ତି ଭୀମ ସିଂଙ୍କର ସମ୍ପର୍କୀୟ ଭାଇ। ଭୀମ ସିଂ ତାଙ୍କୁ ଡାକି ଆଖି ଛଳ ଛଳ କରି କହିଲେ। ଭୀମ ସିଂ ସେଠୁ ତାଙ୍କୁ ଡାକିଲେ, ଯୌବନ ଦାସଙ୍କୁ, ତାଙ୍କ ଭାଇ, ସମ୍ପର୍କୀୟ ଭାଇ ଯୌବନ ଦାସଙ୍କୁ ଡାକିଲେ। ଡାକିକି ସେଠୁ ଆଖି ଛଳଛଳ ହେଇଯାଉଥାଏ, ଏଭଳି ଗୋଟିଏ ଦୁଃଖଦ ଅବସ୍ଥା। ନିଜର ଏକମାତ୍ର କନ୍ୟା ସନ୍ତାନକୁ ସେ ବଳି ଦେବାକୁ ଯାଉଛନ୍ତି ଦେଶର ସ୍ୱାର୍ଥ ପାଇଁ। ତେବେ ଏଭଳି ଅବସ୍ଥାରେ ସେ ସେଠୁ କ'ଣ ଡାକିଲେ କାହାକୁ? ଯୌବନ ଦାସଙ୍କୁ। ଯୌବନ ଦାସଙ୍କୁ ଆଖି ଛଳଛଳ ହେଇଯାଉଥାଏ ରାଜାଙ୍କର, ଭୀମ ସିଂଙ୍କର। ସେ ଯୌବନ ଦାସଙ୍କୁ କହିଲେ କ'ଣ? ଯୌବନ, ଗୋଟିଏ ଆଡ଼େ ରାଜ୍ୟର ହଜାର ହଜାର ପ୍ରଜା, ଅନ୍ୟ ଆଡ଼େ ଏକମାତ୍ର କନ୍ୟା କୃଷ୍ଣା। ଗୋଟିଏ ଆଡ଼େ ରାଜ୍ୟର ସୁଖ ଶାନ୍ତି, ଅନ୍ୟ ଆଡ଼େ କନ୍ୟା ପ୍ରତି ମମତା। ବଡ଼ ସ୍ୱାର୍ଥ ଆଗରେ ଛୋଟ ସ୍ୱାର୍ଥର ସ୍ଥାନ ନାହିଁ। ତୁମକୁ କଠୋର ହେବାକୁ ପଡ଼ିବ, ତୁମକୁ ମାୟା ମମତା ଛାଡ଼ିବାକୁ ହେବ। ମୋର ଆଦେଶ ପାଳନ କର। ଭଲ ମନ୍ଦ ବିଚାର ନ କରି କୃଷ୍ଣାଙ୍କୁ ଛୁରୀ ଭୁସି ତାହାର ପ୍ରାଣ ନିଅ ବୋଲି ଆଦେଶ ଦେଲେ ରାଜା ଭୀମ ସିଂ। ଯୌବନ ଦାସଙ୍କୁ ଆଦେଶ ଦେଲେ, ଯୌବନ ଦାସ, ବଡ଼ ସ୍ୱାର୍ଥ ଆଗରେ ଛୋଟ ସ୍ୱାର୍ଥର କୌଣସି ସ୍ଥାନ ନାହିଁ। ପ୍ରଜାମାନଙ୍କର ମଙ୍ଗଳ ପାଇଁ ଆମକୁ ଏହା କରିବାକୁ ପଡ଼ିବ। ରାଜ୍ୟକୁ ଶତ୍ରୁ କବଳରୁ ବଞ୍ଚାଇବା ପାଇଁ ଆମକୁ ଏହା କରିବାକୁ ପଡ଼ିବ। ତେଣୁ ତୁମେ ଯାଅ, ସର୍ବସମ୍ମତି କ୍ରମେ ତୁମେ କୃଷ୍ଣାଙ୍କୁ ହତ୍ୟା କର ବୋଲି ସେ ଆଦେଶ ଦେଲେ ଯୌବନ ଦାସଙ୍କୁ। କୃଷ୍ଣାଙ୍କର ପିତା ଭୀମ ସିଂ ଯୌବନ ଦାସଙ୍କୁ ଆଦେଶ ଦେଇଛନ୍ତି ଏଇଭଳି ଭାବରେ। ତାପରେ ଯୌବନ ଦାସ ଭାଇଙ୍କ କଥାରେ ମଧ୍ୟ ବାଧ୍ୟ ହେଲେ। ଯୌବନ ଦାସ ମଧ୍ୟ ଭାଇଙ୍କ କଥାରେ ବାଧ୍ୟ ହେଇ ରାଜି ହେଲେ ଓ ଖଣ୍ଡିଏ ଛୁରୀ ଘେନି ଉଆସ ଭିତରକୁ ଗଲେ। ଛୁରୀ ଖଣ୍ଡେ ନେଇକି ଉଆସ ଭିତରକୁ ଗଲେ। ଭିତରକୁ ଯାଇ ସେ କୃଷ୍ଣାଙ୍କୁ ସବୁ କଥା ଖୋଲି କହିଦେଲେ। କୃଷ୍ଣାଙ୍କୁ ସବୁ କଥା ସେ କହିଲେ ଏସବୁ ସମ୍ପର୍କରେ। କୃଷ୍ଣାଙ୍କୁ କହିଲେ ଯେ ରାଜ୍ୟର ପରିସ୍ଥିତି ବର୍ତ୍ତମାନ ଏଇଆ ଏବଂ ରାଜ୍ୟର ମୁଖିଆମାନେ ମିଶି, ସମସ୍ତେ ମିଶି ଏହି ନିଷ୍ପତ୍ତି ନେଇଛନ୍ତି ଯେ କୃଷ୍ଣାଙ୍କୁ ହତ୍ୟା କରାଯାଉ, ଏହା ଛଡ଼ା ଆଉ କୌଣସି ଉପାୟ ନାହିଁ। ଏସବୁ ବିଷୟରେ ଯୌବନ ଦାସ କୃଷ୍ଣାଙ୍କୁ କହିଲେ। ତେବେ କୃଷ୍ଣା ରାଜ୍ୟର କ୍ଷତି ନ ଘଟିବା ଲାଗି ପ୍ରାଣ ଦେବାକୁ ରାଜି ହେଇଗଲେ।
କୃଷ୍ଣା ବି ରାଜ୍ୟର କ୍ଷତି ନ ହେଉ, ସେଥିପାଇଁ ସେ ମଧ୍ୟ ନିଜେ ପ୍ରାଣ ଦେବା ପାଇଁ ରାଜି ହେଇଗଲେ। ମାତ୍ର ଯୌବନଙ୍କର ହାତ ଖାଲି ଥରିଲା। ହେଲା, କାହିଁକି? କାରଣ ଯୌବନ ଦାସ ତାଙ୍କର ସମ୍ପର୍କୀୟ ଦାଦା, ତାଙ୍କ ପିତାଙ୍କର ଭାଇ। ତେଣୁ ତାଙ୍କର ହାତ ଥରିଲା, ସେ ମାରିପାରିଲେ ନାହିଁ କୃଷ୍ଣାଙ୍କୁ। ସେ କାନ୍ଦିବାକୁ ଲାଗିଲେ, ଯୌବନ ଦାସ କାନ୍ଦିବାକୁ ଲାଗିଲେ। ଛୁରୀ ଖଣ୍ଡିକ ବି ହାତରୁ ଖସି ପଡ଼ିଲା, ଛୁରୀ ଖଣ୍ଡିକ ହାତରୁ ଖସି ପଡ଼ିଲା। କୃଷ୍ଣା ଛୁରୀ ନେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ। କୃଷ୍ଣା କିନ୍ତୁ ଛୁରୀଟାକୁ ନେଇକି ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, କାରଣ ସମୂହ ସ୍ୱାର୍ଥ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ ସେ ନିଜର ପ୍ରାଣତ୍ୟାଗ କରିଦେବାକୁ ଚାହୁଁଥିଲେ। କାରଣ ସମଗ୍ର ପ୍ରଜା ମଣ୍ଡଳର ଜୀବନ ରକ୍ଷା ପାଇଁ, ଜୀବନ ରକ୍ଷା ସମ୍ମୁଖରେ ତାଙ୍କ ଜୀବନ ଅତି ତୁଚ୍ଛ ବୋଲି ସେ ଭାବୁଥିଲେ। କାରଣ ଗୋଟିଏ ଜୀବନ ବଦଳରେ ସମଗ୍ର ରାଜ୍ୟର ଜୀବନ ବଞ୍ଚିଯିବ, ପ୍ରଜାମାନଙ୍କର ଜୀବନ ବଞ୍ଚିଯିବ, ତାହା ହିଁ ତାଙ୍କ ପାଇଁ ମୁଖ୍ୟ କଥା ଥିଲା। ତେବେ ସେ ଆତ୍ମହତ୍ୟା କରିବାକୁ ଚେଷ୍ଟା କରୁଥିଲେ, ମାତ୍ର ଯୌବନ ତାହା କରାଇଦେଲେ ନାହିଁ। ଯୌବନ କିନ୍ତୁ ତାଙ୍କୁ ଆତ୍ମହତ୍ୟା ମଧ୍ୟ କରାଇଦେଲେ ନାହିଁ। ହେଲା, ସେ ଫେରି ଆସିଲେ, ଯୌବନ ଦାସ ସେଇଠୁ ଫେରି ଆସିଲେ ଓ ତାଙ୍କ ଦେଇ ସେ କାମ ହେଇପାରିବ ନାହିଁ ବୋଲି ଜଣାଇ କ୍ଷମା ମାଗିଲେ। ହେଲା, ଯୌବନ ଦାସ ଜଣେଇଦେଲେ ଯେ ମୋ ଦ୍ୱାରା ଏସବୁ ହେଇପାରିବନି, ମୁଁ ମାରିପାରିବିନି କୃଷ୍ଣାଙ୍କୁ। ଏକଥା ଜଣେଇ ସେ କ୍ଷମା ମାଗିଲେ ଏବଂ ଏକଥା ଜଣେଇ ଚାଲି ଆସିଲେ। ହେଲା, ତାପରେ ପୁଣି ସଭା ବସିଲା, ପୁଣି ଥରେ ସଭା ବସିଲା। କ'ଣ କରାଯିବ ଏଥରକ? ପୁଣି ଥରେ ସଭା ବସିଲା। ଏଥର ଠିକ୍ ହେଲା ଯେ କୃଷ୍ଣାଙ୍କୁ ବିଷ ପିଆଇ ମାରିଦେବାକୁ ହେବ। ହେଲା, ଏଥର କ'ଣ ସ୍ଥିର କରାଗଲା ଯେ କୃଷ୍ଣାଙ୍କୁ ବିଷ ପିଆଇକି ମାରିବାକୁ ହେବ। ଏକଥା ଯିଏ ଶୁଣିଲା ତା ଆଖିରୁ ଲୁହ ବହିଲା। ଯିଏ ବି ଶୁଣିଲା ଏକଥା, ତା ଆଖିରୁ ଲୁହ ବହିଲା। ମାତ୍ର ଯାହାର ମୁହଁରେ ହସ ଫୁଟି ଉଠୁଥିଲା ସେ ହେଉଛି କୃଷ୍ଣା। ହେଲା, କିନ୍ତୁ ଯିଏ ହସୁଥିଲା, ଯିଏ ପ୍ରକୃତରେ ଖୁସି ଥିଲା, ସିଏ ହେଉଛି କୃଷ୍ଣା। ସମସ୍ତଙ୍କ ମନ କଷ୍ଟ ହେଉଥିଲା, ସମସ୍ତଙ୍କୁ ଦୁଃଖ ଲାଗୁଥିଲା, ରାଜଜେମାଙ୍କୁ ହତ୍ୟା କରାଯାଉଛି, ସମସ୍ତଙ୍କୁ କଷ୍ଟ ହେଉଥିଲା, କିନ୍ତୁ କେବଳ ଶାନ୍ତି ଏବଂ ଖୁସି ଅନୁଭବ କରୁଥିଲେ ଜଣେ, ସିଏ ହେଉଛନ୍ତି ନିଜେ କ୍ରିଷ୍ଣା କୁମାରୀ। କାରଣ ସେ ଥିଲେ ପ୍ରକୃତ ଦେଶପ୍ରେମୀ, ଦେଶପ୍ରେମୀ ରାଜକୁମାରୀ, ଯିଏ ପ୍ରଜାମାନଙ୍କର ମଙ୍ଗଳ ପାଇଁ, ପ୍ରଜାମାନଙ୍କର ଜୀବନ ରକ୍ଷା ପାଇଁ ନିଜ ଜୀବନକୁ ଉତ୍ସର୍ଗ କରିଦେବା ପାଇଁ ହସି ହସି ପ୍ରସ୍ତୁତ ହେଇଯାଇଥିଲେ। ତେବେ କୃଷ୍ଣାଙ୍କ ମା ଏକଥା ଶୁଣିଲେ। କୃଷ୍ଣାଙ୍କ ମା ଏକଥା ଶୁଣିଲେ ଯେତେବେଳେ, ହୃଦୟ ତାଙ୍କର ଭାଙ୍ଗି ପଡ଼ିଲା। ଯାହା ହେଲେ ମାତୃ ହୃଦୟ, ମାତୃ ହୃଦୟ ବିଗଳିତ ହୋଇପଡ଼ିଲା, ସେ ଭାଙ୍ଗି ପଡ଼ିଲେ ପୁରା। କୃଷ୍ଣାଙ୍କ ମା ଯେତେବେଳେ କଥା ଶୁଣିଲେ, ସେ ରାଜପୁତ ବୀରମାନଙ୍କୁ ଡକେଇକି କହିଲେ। କୃଷ୍ଣାଙ୍କ ମା ରାଜପୁତ ବୀରମାନଙ୍କୁ ଡକେଇଲେ, ଡକେଇକି କହିଲେ, ଗୋଟିଏ ବାଳିକାକୁ ମରଣ ମୁହଁକୁ ଠେଲି ଶତ୍ରୁ ହାତରୁ ରକ୍ଷା ପାଇବାକୁ ଆଶା କରିବା ରାଜପୁତ ଜାତି ପକ୍ଷରେ କଳଙ୍କର କଥା। ମରିବା ବା ମାରିବା ତୁମର ଧର୍ମ। ତୁମେମାନେ ଏତେ ପ୍ରାଣରଙ୍କ ହେବା ନିତ୍ୟାନ୍ତ ଅସୁନ୍ଦର କଥା। ପୂର୍ବପୁରୁଷଙ୍କ କୀର୍ତ୍ତି ମନେ ପକାଇ ଦେଶକୁ ରକ୍ଷା କର ବୋଲି ରାଣୀ, ମହାରାଣୀ ବା କୃଷ୍ଣାଙ୍କର ମା କହିଲେ ଯେ ତୁମେମାନେ ରାଜପୁତ, ତୁମେମାନେ କିଭଳି ଭାବରେ ଗୋଟିଏ ଛୋଟ ଝିଅକୁ ହତ୍ୟା କରିକି ଦେଶକୁ ବଞ୍ଚେଇବା ପାଇଁ ଚେଷ୍ଟା କରୁଛ? ତୁମେମାନେ ଭୀରୁ କାପୁରୁଷ କେବେଠୁ ହେଲ? ତୁମ ପୂର୍ବପୁରୁଷଙ୍କ କଥା ମନେ ପକାଅ, ତୁମ ପୂର୍ବପୁରୁଷ ବୀରମାନଙ୍କର କଥା ମନେ ପକାଅ, ସେମାନେ କିଭଳି ଭାବରେ ଶତ୍ରୁମାନଙ୍କୁ ସାମ୍ନା କରୁଥିଲେ, ଶତ୍ରୁକୁ ସାମ୍ନା କରୁଥିଲେ। ତୁମେମାନେ ଶତ୍ରୁକୁ ସାମ୍ନା ନ କରିକି, ଶତ୍ରୁ ସହିତ ଯୁଦ୍ଧ ନ କରିକି ତୁମେ ଗୋଟେ ଛୋଟ ବାଳିକାକୁ ହତ୍ୟା କରିବା ପାଇଁ ଯୋଜନା କରିଛ। ଏ ଦେଶକୁ ବଞ୍ଚେଇବା ପାଇଁ, ରାଜ୍ୟକୁ ବଞ୍ଚେଇବା ପାଇଁ ତୁମେମାନେ ଗୋଟେ ଛୋଟ ବାଳିକାକୁ ହତ୍ୟା କରିବା ପାଇଁ ଯୋଜନା କରିଛ। ସେ ବହୁତ ଧିକ୍କାରିଲେ, ରାଣୀ ରାଜପୁତମାନଙ୍କୁ ବହୁତ ଧିକ୍କାରିଲେ। କେହି ତାଙ୍କ କଥା ଶୁଣିଲେ ନାହିଁ। ମହାରାଣୀ ଯେତେ କହିଲେ ବି ତାଙ୍କ କଥା କେହି ଶୁଣିଲେ ନାହିଁ। ଶେଷରେ କୃଷ୍ଣାଙ୍କୁ ବିଷପାତ୍ର ଦିଆଗଲା। ଶେଷରେ କୃଷ୍ଣାଙ୍କୁ ବିଷପାତ୍ର ଦିଆଗଲା। ସେ ହସି ହସି ପିଇଲେ। କୃଷ୍ଣା କିନ୍ତୁ ବହୁତ ଖୁସି ଥିଲେ ଏଇ ମୃତ୍ୟୁରେ। ସେ ହସି ହସି ବିଷ ପିଇଦେଲେ, କାରଣ ସେ ଥିଲେ ପ୍ରକୃତ ଦେଶପ୍ରେମୀ। ସମୂହ ସ୍ୱାର୍ଥ ସାମ୍ନାରେ ତାଙ୍କ ଜୀବନ ତାଙ୍କ ପାଇଁ ମୂଲ୍ୟହୀନ ଥିଲା।
ତାଙ୍କ ପାଇଁ ମୂଲ୍ୟବାନ ଥିଲା ପ୍ରଜାମାନଙ୍କର ଜୀବନ। ପ୍ରଜାମାନଙ୍କର ଜୀବନ ରକ୍ଷା ତାଙ୍କର ପ୍ରଥମ କର୍ତ୍ତବ୍ୟ ବୋଲି ସେ ଭାବୁଥିଲେ। ତେଣୁ ସେ ହସି ହସି ପିଇଦେଲେ। ହସି ହସି କୃଷ୍ଣା ବିଷ ପିଇଦେଲେ। ମାତ୍ର ଆଶ୍ଚର୍ଯ୍ୟର କଥା, ତାଙ୍କର କିଛି ହେଲା ନାହିଁ। ଆଶ୍ଚର୍ଯ୍ୟର କଥା ଯେ ତାଙ୍କର କିଛି ହେଲା ନାହିଁ। ବିଷ ପିଇଦେଲେ, କିନ୍ତୁ କିଛି ହେଲା ନାହିଁ। ତାପରେ ସେ ଆଉ ଥରେ ପିଇଲେ। ଥରେ ପିଇଲେ ବିଷ, ତାଙ୍କର କିଛି ହେଲାନି। ପୁଣି ଆଉ ଥରେ ପିଇଲେ, ଏଥର ବି ସେ ବଞ୍ଚିଗଲେ। ଦୁଇ ଥର ବିଷ ପିଇଲେ। ପ୍ରଥମ ଥର ଛୁରୀ ନେଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କଲେ, କିନ୍ତୁ ଯୌବନ ସିଂ ତାଙ୍କୁ କରାଇ ଦେଲେ ନାହିଁ। ଦ୍ୱିତୀୟ ଥର ସେ ବିଷ ପିଇଲେ, ପୁଣି ଥରେ ବିଷ ପିଇଲେ। ପ୍ରଥମ ଥର ବିଷ ପିଇଲେ, ଦ୍ୱିତୀୟ ଥର ବିଷ ପିଇଲେ, ଦ୍ୱିତୀୟ ଥର ବିଷ ପିଇଲା ପରେ ମଧ୍ୟ ସେ ବଞ୍ଚିଗଲେ। କୃଷ୍ଣା ବଡ଼ ବ୍ୟସ୍ତ ହୋଇପଡ଼ିଲେ, ବହୁତ ବ୍ୟସ୍ତ ହୋଇପଡ଼ିଲେ, କାରଣ ତାଙ୍କୁ ମୃତ୍ୟୁ ବି ଆସୁନାହିଁ। ତେଣୁ ସେ ବହୁତ ବ୍ୟସ୍ତ ହୋଇପଡ଼ିଲେ। ବହୁତ ବ୍ୟସ୍ତ ହେଇକି ଦେଶ ଓ ଜାତିର ମଙ୍ଗଳ ପାଇଁ ସେ ଯେଉଁ ପବିତ୍ର କାର୍ଯ୍ୟ କରିବା ପାଇଁ ଯାଉଛନ୍ତି, ତାହା ନିଷ୍ଫଳ ହୋଇଯାଉଥିବାରୁ ତାଙ୍କ ମନରେ ବଡ଼ କଷ୍ଟ ହେଲା। ତାଙ୍କର ମୃତ୍ୟୁ ହେଉନାହିଁ ବୋଲି ତାଙ୍କୁ ଭାରି କଷ୍ଟ ହେଉଥିଲା। ହେଲା, ସେ ଭାବୁଥିଲେ ଦେଶ ଓ ଜାତିର ମଙ୍ଗଳ ପାଇଁ ସେ ଗୋଟେ ପବିତ୍ର କାମ କରିବାକୁ ଯାଉଛନ୍ତି, ତାଙ୍କ ଜୀବନ ଦେବାକୁ ଯାଉଛନ୍ତି ଦେଶ ଓ ଜାତିର ମଙ୍ଗଳ ପାଇଁ, ଦେଶ ଓ ଜାତିର ପ୍ରାଣ ରକ୍ଷା ପାଇଁ ସେ ତାଙ୍କ ଜୀବନ ଦେବାକୁ ଯାଉଛନ୍ତି। ହେଲେ ସେଭଳିଆ ପବିତ୍ର କାର୍ଯ୍ୟ ମଧ୍ୟ ହେଇପାରୁନାହିଁ ବୋଲି ସେ ଭାରି ବ୍ୟସ୍ତ ହୋଇପଡ଼ିଲେ। ତାଙ୍କ ମନ ଭାରି କଷ୍ଟ ହେଉଥିଲା ଯେ ଦେଶ ପାଇଁ ସେ ଚାହିଁକିରି ମଧ୍ୟ ବାରମ୍ବାର ଚେଷ୍ଟା କରି ମଧ୍ୟ ଜୀବନ ଦେଇପାରୁନାହାନ୍ତି, ସେଥିପାଇଁ ତାଙ୍କୁ ଭାରି କଷ୍ଟ ହେଉଥିଲା। ସେ ତୃତୀୟ ଥର ପାଇଁ ବିଷପାତ୍ର ହାତକୁ ନେଲେ। ତୃତୀୟ ଥର ପାଇଁ ସେ ବିଷପାତ୍ରକୁ ହାତକୁ ନେଲେ ଓ ଭଗବାନଙ୍କ ନାମ ସ୍ମରଣ କରି ପିଇଦେଲେ। ଭଗବାନଙ୍କୁ ଡାକିଲେ, ହେ ଭଗବାନ, ମୋତେ ମୋ ରାଜ୍ୟକୁ ବଞ୍ଚେଇବାର ଗୁରୁ ଦାୟିତ୍ୱ ମୋ ହାତରେ ଅଛି, ତାହା ମୋ ହାତରେ ହେଇଯାଉ ଏବଂ ଏ କାର୍ଯ୍ୟ ସଫଳ ହେଉ ବୋଲି ସେ ଭଗବାନଙ୍କୁ ମନେ ମନେ ଜଣେଇଲେ ଏବଂ ଭଗବାନଙ୍କୁ ସ୍ମରଣ କରି ସେ ତୃତୀୟ ଥର ବିଷପାନ କଲେ। ତାଙ୍କ ଇଚ୍ଛା ପୂର୍ଣ୍ଣ ହେଲା। ସେ ଯେଉଁ ଇଚ୍ଛା ପ୍ରକାଶ କରିଥିଲେ, ଦେଶ ଓ ଜାତିର, ଦେଶ ମାତୃକାର ମଙ୍ଗଳ ପାଇଁ ଜୀବନ ଉତ୍ସର୍ଗ କରିବାର ଯେଉଁ ଇଚ୍ଛା ସେ ପ୍ରକାଶ କରିଥିଲେ, ତାଙ୍କର ଇଚ୍ଛା ପୂର୍ଣ୍ଣ ହେଲା। ଅଳ୍ପ ସମୟ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା। ମାତ୍ର ଅଳ୍ପ ସମୟ ଭିତରେ ତାଙ୍କର ପ୍ରାଣବାୟୁ ଉଡ଼ିଗଲା, ସେ ଇହଧାମ ସମ୍ବରଣ କଲେ। ତେବେ ଏଇଠି ଶେଷ ହେଇଛି କୃଷ୍ଣାଙ୍କର ଜୀବନ। କୃଷ୍ଣାଙ୍କର ଜୀବନ ସିନା ଶେଷ ହେଇଗଲା, କିନ୍ତୁ ତାଙ୍କର ତ୍ୟାଗ, ତାଙ୍କର ଏଇ ଯେଉଁ ଦେଶ ପାଇଁ, ଦେଶ ପାଇଁ ତାଙ୍କର ଯେଉଁ ଆତ୍ମବଳି, ତାହା ସବୁଦିନ ପାଇଁ ଆମ ମନ ଭିତରେ ରହିଗଲା। ଅର୍ଥାତ୍ ସବୁଦିନ ପାଇଁ ସେ ଆମ ଭିତରେ ବଞ୍ଚିକରି ରହିଲେ। ସେ ଅମର ହେଇଗଲେ, ଅମର ହେଇଗଲେ ଦେଶ ପାଇଁ। ସେଠୁ ସମସ୍ତେ ଏକ ସ୍ୱରରେ ଗାଇଲେ, ଧନ୍ୟ କ୍ରିଷ୍ଣା କୁମାରୀ, ଧନ୍ୟ ତୁମେ। ତୁମେ ଯେମିତି ଅପୂର୍ବ ସୁନ୍ଦରୀ ଥିଲ, ତୁମ ଦେଶ ପ୍ରୀତି ସେହିପରି ଅସାଧାରଣ ଥିଲା। ତୁମେ ଯେମିତି ଅପୂର୍ବ ସୁନ୍ଦରୀ ଥିଲ, ସେମିତି ତୁମ ଦେଶ ପ୍ରୀତି ମଧ୍ୟ ଅସାଧାରଣ ଥିଲା। ଦେଶ ପାଇଁ ତୁମେ ଯାହା କଲ ତାହାର ତୁଳନା ନାହିଁ। ସମସ୍ତେ ଏଇ କଥା କହିଲେ ଯେ ଦେଶ ପାଇଁ ତୁମେ ଯାହା କଲ ତାହାର ତୁଳନା ନାହିଁ। ବାରମ୍ବାର ଚେଷ୍ଟା କରି ସେ ଆତ୍ମବଳି ଦେଇଥିଲେ ଦେଶକୁ ରକ୍ଷା କରିବା ପାଇଁ, ଶତ୍ରୁମାନଙ୍କ କବଳରୁ ପ୍ରଜାମାନଙ୍କର ଜୀବନ ରକ୍ଷା କରିବା ପାଇଁ। ଏ ଯେଉଁ ତାଙ୍କର ଆତ୍ମବଳି ଥିଲା, ତାହା ବାସ୍ତବରେ ଅତୁଳନୀୟ। ତେବେ ମୁଁ ଆଶା କରୁଛି ଏଇ କ୍ରିଷ୍ଣା କୁମାରୀ ଦେଶାତ୍ମମୂଳକ କାହାଣୀଟି ତୁମେ ନିଶ୍ଚିତ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ମୋତେ ନିଶ୍ଚୟ ମେସେଜ୍ କରିବ। ଧନ୍ୟବାଦ।